ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଥିବି ଆପଣମାନେ ସବୁଦିନ ଭଳିଆ ବହୁତ ହି ଭଲରେ ଥିବେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ପତ୍ରପୋଡ଼ାରେ। ଦେଖନ୍ତୁ, ପତ୍ରପୋଡ଼ା ଏଠି ଲେଖା ହେଇଛି, ଓଡ଼ିଶାର ନମ୍ବର 1 ବାରିପଦା ଖାସି ମାଂସ ଆଳୁ ଝୋଳ ଏଇଠାରେ ମିଳେ। ଆଉ ହୋଟେଲ ଓନର୍ ଆପଣ?
No, I am operation manager.
ଆଚ୍ଛା, ଆପଣଙ୍କ ନାଁ?
Ilyas Ali Khan.
କ'ଣ କ'ଣ ଡିସେସ୍ ରହିଛି, କ'ଣ ସ୍ପେଶାଲ ରହିଛି? ଆମେ ତ ବାହାରେ ଦେଖିଲୁ ବାରିପଦା ସ୍ପେଶାଲ ମଟନ୍ ବୋଲି ଲେଖା ହେଇଛି, ବଟ୍ କ'ଣ ସତରେ ବାରିପଦା ମଟନ୍ ଆପଣଙ୍କର ଏଇଠି
ଆମେ ସ୍ପେଶାଲି ଆମେ ବାରିପଦା ଖାସି ମାଂସ ଏଇଟା କରୁଛୁ। ତା ସାଙ୍ଗର ଆମର ସ୍ପେଶାଲ ଆମର ମଟନ୍ ଯେଉଁ ଅଛି, ଆମର ସ୍ପେଶାଲି ମଟନ୍ ସେଟା ବାରିପଦା ଷ୍ଟାଇଲରେ, ଆଉ ଆମେ ସେ ମଟନ୍ଟାକୁ ପ୍ରମୋଟ୍ କରୁଛୁ। ତାପରେ ତା ସାଙ୍ଗରେ ଆମର ଅଛି ପତ୍ରପୋଡ଼ାର ଆମେ କିଛି ଆଇଟମ୍ କରୁଛୁ। ପତ୍ରପୋଡ଼ା ଆପଣ ଦେଖିପାରିବେ, ନଈ ଚିଙ୍ଗୁଡ଼ି ଆଣ୍ଡ କେନ୍ଦୁଝର ଦେଶୀ ଚିକେନରେ ଆମେ ପତ୍ରପୋଡ଼ା କରୁଛୁ। ତା ସାଙ୍ଗକୁ ଆମେ ଛତୁର ପତ୍ରପୋଡ଼ା କରୁଛୁ ଆଉ ଖାସି ମାଂସର ବି ପତ୍ରପୋଡ଼ା ହେଉଛି। ଆଉ ଆମର ସ୍ପେଶାଲ ଭେଜ୍ ଥାଲି ଦେଉଛୁ, ଯେଉଁଟା 11 ଆଇଟମ୍, ସେଥିରେ 11ଟା ଆଇଟମ୍ ଆମର ରହୁଛି। ସେଟା ମାତ୍ର ବର୍ତ୍ତମାନ 100 ରୁପିସ୍, ଓନ୍ଲି 100 ରୁପିସ୍ରେ ବର୍ତ୍ତମାନ। ତା ସାଙ୍ଗକୁ ଆମେ ଲିମିଟେଡ଼ ଆମର ଡିସ୍ ଅଛି, କିନ୍ତୁ ଯେଉଁ ଡିସ୍ ଅଛି ତାକୁ ଆମେ ଅଥେଣ୍ଟିକ୍ ପିଓର ଓଡ଼ିଶୀ ଷ୍ଟାଇଲରେ ଆମର ସବୁ ପ୍ରକାରର ଡିସ୍ ଆମେ କରୁଛୁ ଏଠି।
ଆଚ୍ଛା, ଏଇଟା କେବଳ ଦିନ ବେଳା ଓପନ୍ ହେଉଛି ନା ରାତିରେ ବି ଓପନ୍ ରହୁଛି?
ନାଇଁ, ବର୍ତ୍ତମାନ ଏଇଟା ଆମେ ଖାଲି ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛୁ।
ଲଞ୍ଚ ପାଇଁ।
ୟା।
ଲଞ୍ଚରେ ରାଇସ୍, ମାନେ ରାଇସ୍ର ସବଷ୍ଟିଚ୍ୟୁଟ୍ରେ ଯଦି କିଏ ରୁଟି କି ପରାଠା ଏମିତି କିଛି ଆଇଟମ୍ ନାହିଁ?
ନାଇଁ, ଆମର ରାଇସ୍, ତା ସାଙ୍ଗେ ଚକୁଳି ପିଠା ରହୁଛି।
କେବଳ ରାଇସ୍ ଏବେ? ଚକୁଳି ପିଠା ରହୁଛି।
ଚକୁଳି ପିଠା ଆମର ରହୁଛି। ଆମେ ରାଇସ୍ ସାଙ୍ଗରେ ଚକୁଳି ପିଠା ଦେଉଛୁ।
କେତେଟା କ'ଣ ଆଇଟମ୍ ରହୁଛି, ଜଣେ ଯଦି ଭେଜ୍ ଥାଳି ନିଏ କି ନନ୍ ଭେଜ୍ର କିଛି ଥାଳି ନିଏ?
ଭେଜ୍ ଥାଳି ଯଦି ଆପଣ ନେବେ, ଆପଣ ତାଙ୍କ ସାଙ୍ଗରେ ହ୍ୱାଇଟ୍ ରାଇସ୍ ରହିବ, ତାପରେ ଚକୁଳି ପିଠା ରହିବ, ଡାଲ ବା ଡାଲମା ରହିବ, ଗୋଟେ ଭେଜ୍ କରି ରହିବ, ପନିରର ଗୋଟେ ଆଇଟମ୍ ରହିବ, ଗୋଟେ ମସରୁମ୍ ରହିବ, ଶାଗ ରହିବ, ତାପରେ ଆପଣଙ୍କର ଆଳୁ ଭର୍ତ୍ତା ରହିବ, ବଡ଼ି ଚୁରା ରହିବ, ଖଟା।
କେତେ କ'ଣ ପ୍ରାଇସ୍ ରହୁଛି?
ଓନ୍ଲି ଜଷ୍ଟ 100 ରୁପିସ୍ରେ ଆମେ ସେଇଟା ପ୍ରୋଭାଇଡ଼ କରୁଛୁ।
100
ଆପଣ ବର୍ତ୍ତମାନ ଆମର ଗୋଟେ ଭେଜ୍ ଆଉ ଗୋଟେ ମଟନ୍ କରନ୍ତୁ।
ଆଉ ଦେଖନ୍ତୁ, ଏଇଭଳିଆ ରହିଛି ୟାର ଭିତରର ଆମ୍ବିଏନ୍ସଟା ବହୁତ ହି ଭଲ ରହିଛି। ଆମକୁ ତ ଭଲ ଲାଗେ ମାନେ ବହୁତ ସାଇଲେଣ୍ଟରେ ଖାଇବା ପାଇଁ। ତ ବର୍ତ୍ତମାନ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ଲୋକ ଏତେ ଆସିନାହାନ୍ତି କାରଣ ଲଞ୍ଚ ଆୱାର ହେଇନି। କ'ଣ ନା?
ଭିତର ମାହୋଲଟା ବଢ଼ିଆ ହେଇଛି।
ଧନ୍ୟବାଦ। ମୁଁ ଅର୍ଡ଼ର କରିଛି ଆକ୍ଚୁଆଲି ଭେଜ୍ ଥାଳି ଗୋଟେ ଆଉ ଗୋଟେ ମଟନ୍ ଥାଳି। ଆଉ ତୋର ଆଉ କ'ଣ ଖାଏ?
ମୁଁ କେମିତି ଦେଖାଯାଉଛି ଆଜି? ମୁଁ କେମିତି ଦେଖାଯାଉଛି ପୁରା?
ଗଲା ପାଳିଆ ତ ମିଲିଟାରୀ କଟା ଗୋଟେ ପଳେଇଛି।
ଏଟା ହବ, ଅଛି ଆଗକୁ କରିଦେବା।
ତୁ ସବୁଦିନ ଗୋଟେ ଟ୍ରିମର ଆଣିକି କାଟିବା କଥା।
ଗୋଟେ ବଢି।
ତ ଭାଇ ଆମର ଧରିକି ଆସିଲେ ସ୍ପେଶିଆଲ ଭେଜ୍ ଥାଳି। ଭାଇ, ଆପଣଙ୍କ ନାଁ?
ମୋ ନାଁ ସମୀର ଦିଗାଲ।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଏଠି?
ଆଜ୍ଞା, ଏଇଠି ତ 2 ବର୍ଷ ହେଲାଣି।
କ'ଣ କ'ଣ ରହିଛି ଭେଜ୍ ଥାଳିରେ? ଆରେ ବାह!
ଆଜ୍ଞା, ଇଏ ହେଉଛି ଆମ୍ବୁଲ ରାଇ, ଇଏ ସାଲାଡ଼, ଇଏ ବଡ଼ି ପଡ଼ିକି ଶାଗ, କୋଶଳା ଶାଗ, ଇଏ ଆଳୁ ଭର୍ତ୍ତା, ଇଏ ବଡ଼ି ଚୁରା, ଇଏ ଚକୁଳି ପିଠା, ଇଏ ଆମର ରାଇସ୍, ଇଏ ହେଉଛି କାଜୁ ପନିର, କ୍ୟାପ୍ସିକମ୍ ପନିର, ଇଏ ଛତୁ ବେସର ଆମ୍ବୁଲ ପଡ଼ିକି ହେଇଛି, ଇଏ ଆଜ୍ଞା ଘାଣ୍ଟ।
ଆଚ୍ଛା, କେତେ ବଢ଼ିଆ ଆଇଟମ୍। ତ ଦେଖନ୍ତୁ, ଆମ ଖାଇବା ଆସିଯାଇଛି। ଇଏ ତ ରାଇସ୍ ଫାଇସ୍ ସବୁ ରହିଯାଇଛି, ଆପଣ ଜାଣିଦେଲେ ଆଇଟମ୍ କ'ଣ କ'ଣ ରହିଛି। ତ ଏଇଟା କ'ଣ ଛତୁର ବେସର ଆଇଟମ୍ ଗୋଟେ ରହିଛି, ତ ତାକୁ ଦେଖିକି ଗୋଟେ ଟ୍ରାଏ କରିବା ଆଜ୍ଞା। ମାନେ ବେସର ଆଇଟମ୍ଟାକୁ ହାଲକା ଟିକେ ଖଟା ଆପଣ ଗୋଟେ ରଖିଛନ୍ତି, ମାନେ ମାଛ ବେସର ଯେମିତି ଗୋଟେ ଖଟାର ଇଏଟା ଆସେ, ଟେଷ୍ଟଟା, ଫ୍ଲେଭରଟା, ସେଇଭଳିଆ ଛତୁର ଫ୍ଲେଭରଟା ସେଇଭଳିଆ ଆସିଛି। ଏଇଟା କ'ଣ ଗୋଟେ ଦେଇଛନ୍ତି ଦେଖିବା। ଏଇଟା କ'ଣ ଏଇଟା ଗୋଟେ ଘାଣ୍ଟ ଟାଇପ୍ର। ପନିରଟା ଟିକେ ଟ୍ରାଏ କରିବା। ଦେନ ଭାଇ ଆଉ ଥରେ କ'ଣ ଗୋଟେ ଧରିକି ଆସିଲେଣି।
ସାର୍, ଇଏ ଏଇଟା ହେଉଛି ଆମର ମଟନ୍ ଥାଳି। ପୁରା ବାରିପଦାରୁ ମଟନ୍ ଆସିଛି, ହୋମ୍ ଷ୍ଟାଇଲ୍ରେ ମାଟି ହାଣ୍ଡି ମଟନ୍ ବନା ହେଇଛି ଆଜ୍ଞା।
ମାଟି ହାଣ୍ଡିରେ ମଟନ୍ ନାଇଁ?
ଆଜ୍ଞା।
ତ ଇଏ ଆଉ ଗୋଟେ ଥାଳି ଦେଖନ୍ତୁ, ଏଇଟା ହେଉଛି ତାଙ୍କର ସ୍ପେଶାଲ ମଟନ୍।
ମଟନ୍ ଥାଳି।
ତ ଇଏ ଦେଖନ୍ତୁ, ମଟନ୍ ଥାଳି ଆସିଯାଇଛି। ତ ଦେଖନ୍ତୁ, ଖାଇବା ଆସିଯାଇଛି। ଚାଲନ୍ତୁ ଖାଇବା ଆରମ୍ଭ କରିବା, ଆଉ ବେଶୀ ଲେଟ୍ ନ କରିକି। ପ୍ରଥମେ ରାଇସ୍ ତ ଥାଉ, ମୁଁ ପ୍ରଥମେ ଚକୁଳିଟାକୁ ଟିକେ ଏମିତି ନେଇଯିବା। ଚକୁଳି ସହିତ ମଟନ୍ ଟ୍ରାଏ କରିବା, ଦେଖିବା।
ଠିକ୍ ଅଛି।
ଭଲ ଅଛି।
ବାରିପଦା ମଟନଟି।
ଆଜ୍ଞା।
ବାରିପଦାରୁ ଆସିଛି mutton, Baripada mutton special.
Not bad, ମାନେ ବହୁତ ହି ବଢ଼ିଆ ଅଛି ମଟନ୍ଟା।
ଟେଷ୍ଟ ବଢ଼ିଆ ଅଛି ଯୋଉ।
ତ ମୁଁ ଯେତେ ଦୂର ଜାଣିଛି ନା, ଚକୁଳି ସହିତ ମଟନ୍ଟା ମୋତେ ପର୍ସନାଲି ଚକୁଳି ସହିତ ମଟନ୍ଟା ମୋତେ ଯେତେ ଆଜ୍ଞା ଭଲ ଲାଗେନି, ମୋତେ ଭାତ ସହିତ ମଟନ୍ ଝୋଳ ଗୋଳେଇ ଗୋଳେଇ ଖାଇବାର ମଜା କିଛି ଅଲଗା। ଦେଖିବା ଭେଜ୍ର ଶାଗଟା ଦେଖିବା।
ଏଟା ସ୍ପାଇସି ବି ନାହିଁ, ମଟନ୍ ସ୍ପାଇସି ବି ନାହିଁ, ବଢ଼ିଆ ଅଛି।
ଆଉ ଗୋଟେ କଥା, ମଟନ୍ ସ୍ପାଇସି ନାହିଁ, ଯେତିକି ମାନେ ଦରକାର ସେତିକି ସେଇଭଳିଆ ସ୍ପାଇସି ଅଛି।
ଖାଇପାରିବେ, ସମସ୍ତଙ୍କ ପାଇଁ ବଢ଼ିଆ ହେଇଛି।
ଆରେ, ମୋର ଶାଗ ଦିଆହେଇଛି, ମୁଁ ତା ଶାଗ ଆଣି ଖାଉଛି। ଆଚ୍ଛା ଭାଇ, ମଟନ୍ର ପ୍ରାଇସ୍ଟା କେତେ ଅଛି? ଖାଲି ମଟନ୍ ହାଫ୍ ପ୍ଲେଟ୍, ଏଇଟା ହାଫ୍ଟା ନା?
ନାଇଁ ସାର୍, ହାଫ୍ ନାଇଁ।
ଇଏ ପ୍ଲେଟ୍ ସିଷ୍ଟମ୍।
ଗୋଟେ।
ଏଇଟା କେତେ ରହୁଛି ପ୍ରାଇସ୍?
ରହୁଛି 157।
150, 150 ରାଇସ୍ ସହ?
ରାଇସ୍।
ଖାଲି ଧର ଆମେ ମଟନ୍ ନେବାକୁ
ଖାଲି ମଟନ୍ ଆମେ ନେବାକୁ ଚାହିଁବୁ?
ତ 157।
150। ତ ୟା ଭିତରେ କେତେ ପିସ୍ ରହୁଛି? ଚାରି ପିସ୍ ରହୁଛି। ତ ଦେଖନ୍ତୁ, ୟା ଭିତରେ ଚାରି ପିସ୍ ରହୁଛି। ପିସ୍ ବି ଭଲ ଅଛି। ମଟନ୍ର ଟେଷ୍ଟ ଠିକ୍ଠାକ୍ ଅଛି, ବଟ୍ ମୋତେ ଟିକେ ଟିକେ ହାଲକା ଅଲଣା ଲାଗୁଛି ଟିକେ ନା।
କମ୍ ଲୁଣ, ଯିଏ ଲୁଣ ଅଧିକ ଖାଇବ ଲୁଣ ପକେଇକି ଖାଇବ।
ଯିଏ ଅଧିକ ଲୁଣ ଖାଇବ ଲୁଣ ପକେଇକି ଖାଇବ। ଟିକେ ଲୁଣ କମିଲେ ଟିକେ ଆଜ୍ଞା ଭଲ ଲାଗେନି, ବଟ୍ ଟେଷ୍ଟରେ ବଢ଼ିଆ ଅଛି, ଟେଷ୍ଟ ଭଲ ଅଛି। ତ ଆମେ ଏଇନା ଚକୁଳିଟାକୁ ଟିକେ ସାଇଡ଼ରେ ରଖିଦେବା, ରାଇସ୍ଟାକୁ ଟିକେ ନେଇଯିବା। ଆଚ୍ଛା, ଆପଣଙ୍କର ଆଉ କ'ଣ ସ୍ପେଶାଲ୍ ଆଇଟମ୍ ରହୁଛି ନନଭେଜ୍ରେ? ଚିକେନ୍ ପୋଡ଼ା?
ଦେଶୀ ଚିକେନ୍ ପତ୍ର ପୋଡ଼ା।
ସେ କେତେ ରହୁଛି ପ୍ରାଇସ୍?
ଇଏ ସେ ରହୁଛି ତା ଥାଳିଟା 400 ଟଙ୍କା ଆସିବ।
ନାଇଁ, ଆମ ଚିକେନ୍ ପତ୍ର ପୋଡ଼ାଟା କେତେ?
300 ଟଙ୍କା ଆସିବ।
300 ଟଙ୍କା। କେତେ ପିସ୍ ରହୁଛି?
ସାର୍, ସେଇଟା 300 ଗ୍ରାମ ଆସୁଛି।
300 ଗ୍ରାମ, 7-8 ପିସ୍ ରହୁଛି?
ନାଇଁ, 10-12 ପିସ୍।
10-12 ପିସ୍।
300 ଗ୍ରାମ ନା?
ଠିକ୍ ଅଛି। ଟିକେ ଲୁଣ ଟିକେ ପକେଇଲୁ।
ସାର୍, ପକେଇ ଦେଉଛି ସାର୍। ମୁଁ ହାତରେ ପକେଇ ଦେଇଛି ସେଇଟା ସବୁଆଡ଼େ।
ଆଉ ଟିକେ ଦିଅ। ବାସ୍ ବାସ୍ ବାସ୍, ଗୋଳେଇବେ ଚାମଚ। ଆଉ ଗୋଟେ ପିସ୍ ଆଳୁ ଆଣିବେ।
ଆଜ୍ଞା ସାର୍।
ତ ପ୍ରଥମେ ଦେଖନ୍ତୁ, ଆଳୁଟା ଏଇଭଳିଆ ନେଇଯିବା, ମଟନରେ ରଖିବା, ଆଉ ଟିକେ ଗ୍ରେଭି ନେଇଯିବା। ଆଜ୍ଞା। ସତରେ ଫ୍ଲେଭରଟା ମାନେ ମସ୍ତ ଅଛି।
ଫ୍ଲେଭରଟା ବଢ଼ିଆ।
ମାନେ ପୁରା ପିଓର ରିଅଲ୍ ଖାସିର ମାନେ ଫ୍ଲେଭରଟା ଆସୁଛି। ତ ଏଇଭଳିଆ ଆଉ ଟିକେ ଗ୍ରେଭି ଝୋଳ ଟିକେ ଏମିତି ନେଇଯିବା। ମଟନର ପିସ୍ଟା ଟିକେ ଦେଖିବା।
ଆଜ୍ଞା।
ଭଜା ଟିକେ। ଏବଂ ଏ ଦହି ଆମ୍ବୁଲ ବେସର ଗୋଟେ ଦିଆଯାଇଛି ନାଇଁ? ବଢ଼ିଆ ଲାଗୁଛି, ମାନେ ଦହି ଆମ୍ବୁଲ ବେସର। ମଟନ୍।
ମଟନ୍ ସହିତ ଖାଲି ମଟନ୍ ଭାତ ହିଁ ଖାଇବାକୁ ବଢ଼ିଆ ଲାଗିବ, ଆଉ କିଛି ତା ଦରକାର ନାହିଁ।
ମୋତେ ଏବେ ଏତେ ସାରା ଆଇଟମ୍ ମଟନ୍ ସାଙ୍ଗରେ ପସନ୍ଦ ନୁହଁ, ବଟ୍ ସେ ଦେଇଛନ୍ତି। ଆମେ ଯେହେତୁ ମାନେ ଗୋଟେ ବ୍ଲଗ୍ କରିବାକୁ ଆସିଛୁ, ଯାହାହେଲେ ଗୋଟେ ହୋଟେଲର କ'ଣ କ'ଣ ରହିଛି ଅଲଗା ଆଇଟମ୍ର, ଯାହାହେଲେ ଭିଉଅର୍ସମାନଙ୍କ ସହିତ ସେୟାର ନ କଲେ ଅଧୁରା ରହିଯିବ ବ୍ଲଗ୍ଟା। ଖାଲି ଜାଣିବା କଥା କ'ଣ କେମିତି ଟେଷ୍ଟ ଅଛି। ତ ଦେଖନ୍ତୁ, ଆଉ ଗୋଟେ ଆଇଟମ୍ ମୁଁ ଆଗ ଖାଇଲି, ମାନେ ଏଇଟା ଛତୁ ବେସର। କ'ଣ ଆମ୍ବୁଲ ଫାମ୍ବୁଲ ପଡ଼ିଛି, ତ ଆମ୍ବୁଲ ପଡ଼ିଯାଇଛି ଯେଉଁ ମୋତେ କାହିଁ ଖାସ୍ ଲାଗୁନି। ଆମ୍ବୁଲ ପଡ଼ିକି ଛତୁ ଖାସ୍ ଲାଗୁନି ଏତେ। ପ୍ଲେନ୍ ଛତୁ ବେସର ହେଇଥାନ୍ତା, ଭଲ ଲାଗିଥାନ୍ତା, ମାନେ ମୋର ଭ୍ୟୁ। ବଟ୍ ଆମ୍ବୁଲ ପଡ଼ିଯାଇଛି, ଖଟା ଖଟା ଟିକେ ଲାଗୁଛି। ଆମେ ଏଇନା ଅର୍ଡ଼ର କରିଦେଇଛୁ ଗୋଟେ ଚିକେନ୍ ପତ୍ରପୋଡ଼ା, ଯାହାର ପ୍ରାଇସ୍ ହେଉଛି 300 ଟଙ୍କା। ସେଥିରେ କ'ଣ ଭାଇ କହିଲେ 10-12 ପିସ୍ ଆସୁଛି। ତ ଆସୁ, ହଁ, ତ ଆସୁ ଦେଖିବା କେମିତି ତାର ଟେଷ୍ଟ ରହିଛି। ତ ଦେଖନ୍ତୁ, ଆସିଯାଇଛି ଚିକେନ୍ ପତ୍ରପୋଡ଼ା। ଏଇଟା ଦେଖନ୍ତୁ, ଚିକେନ୍ ପତ୍ରପୋଡ଼ା ଆସିଯାଇଛି। ତାକୁ ଆମେ ଏଇନା ଓପନ୍ କରିବା। ମଟନ୍ ଓଭରାଲି ଭଲ ଲାଗିଲା, ବଟ୍ ଗୋଟେ ଜିନିଷ ମିସ୍ କଲି ମଟନ୍ରେ। ମଟନ୍ରେ ଚର୍ବି ଟୋଟାଲି ନଥିଲା। ମାନେ ଭଲ ଲାଗିଲା, ବଟ୍ ଚର୍ବି ଟୋଟାଲି ନଥିଲା। ଚର୍ବି ଟିକେ ନଥିଲା ଆଉ ସେଇଟା ମିସ୍ କଲୁ ଟିକେ। ବଟ୍ ଟେଷ୍ଟ ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା। ମୋତେ ସବୁଠୁ ବେଶୀ ଭଲ ଲାଗିଲା ଏଇଟା ଆମ୍ବୁଲ ବେସର, ମାନେ ଦହି ଆମ୍ବୁଲ ବଢ଼ିଆ ଲାଗୁଛି। ଠିକ୍ ଅଛି, ଆମେ ଏଇନା ଟ୍ରାଏ କରିବା ଚିକେନ୍ ପତ୍ରପୋଡ଼ା। ତ ଟିକେ ପାଖକୁ ଆସ, ଦେଖ ଚିକେନ୍ ପତ୍ରପୋଡ଼ା। ତ ଟ୍ରାଏ କରିବା ନା କେମିତି ଅଛି ଚିକେନ୍ ପତ୍ରପୋଡ଼ାର ଟେଷ୍ଟ। ହଁ, ପତ୍ରପୋଡ଼ା ତ ଓବିୟସଲି ସ୍ମୋକି ଫ୍ଲେଭର୍ ଆସିବ, ସେଇଭଳିଆ ହିଁ ଲାଗୁଛି। ସ୍ମୋକି ଫ୍ଲେଭର୍ ଆସୁଛି, ଧୂଆଁଳିଆ ଧୂଆଁଳିଆ ଲାଗୁଛି। ମାନେ ପୋଡ଼ା ଆଇଟମ୍ଟା ଯେମିତି ଲାଗିବା କଥା ଆକ୍ଚୁଆଲି ଲାଗୁଛି। ବଟ୍ ମଟନ୍ ଖାଇସାରିଲା ପରେ ମୋତେ ଲାଗୁଛି ପୋଡ଼ା ଆଇଟମ୍ଟା ଟିକେ ପାଟିଟାକୁ ଇଏ କରିଦେଲା। ଏଇଟା ଆଗ ଖାଇବାର ଥିଲା। ଷ୍ଟାର୍ଟରରେ ଖାଇବାର ଥିଲା ମଟନ୍, ଏ ଯେଉଁ ସରି, ଚିକେନ୍ ପତ୍ର ପୋଡ଼ାଟା। ସେକେଣ୍ଡରେ ଆମେ ଖାଇବାର ଥିଲା ମଟନ୍ଟାକୁ। ଠିକ୍ ଅଛି, ଆଗ ପଛ ଟିକେ ହେଇଯାଇଛି, ବଟ୍ ଚଳିବ। ବହୁତ ସାରା ରସୁଣ ପଡ଼ୁଛି ଦେଖନ୍ତୁ। ସତ କହିବାକୁ ଗଲେ ମୁଁ ମୋ କଥା କହୁଛି, ମଟନ୍ ଖାଇସାରିଲା ପରେ ମୋତେ ଏଇଟା ଭଲ ଲାଗୁନି। ୟା ଫ୍ଲେଭର୍ ସତରେ, ୟା ଫ୍ଲେଭର୍ ମୋତେ ଟୋଟାଲି ଭଲ ଲାଗୁନି ମଟନ୍ ଖାଇସାରିଲା ପରେ। ଯେ ମଟନ୍ଟା ଖାଇଦେଇଛି ବୋଲି ଭଲ ଲାଗୁନି କି ଆକ୍ଚୁଆଲି ଏଇଟା ଭଲ ଲାଗୁନି, ମୁଁ ଜାଣିପାରୁନି। ବଟ୍ ମଟନ୍ ଚଳିବ। ଠିକ୍ ଅଛି, ଆକୁ ଆମେ ଖାଇକି ସାରୁଛୁ। ଏହି ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, bye bye, take care, stay tuned. ତ ଏଠି ଭାଇ ଦୁଇ ଜଣ ବସିକି ଖାଉଛନ୍ତି, ତ ଚାଲନ୍ତୁ ଜାଣିନେବା ତାଙ୍କଠୁ କ'ଣ ଖାଉଛନ୍ତି ଆଉ କ'ଣ କେମିତି ତାର ଟେଷ୍ଟ ଅଛି। ଭାଇ, କ'ଣ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛନ୍ତି ନା?
ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି।
କ'ଣ ନେଇଛନ୍ତି? ମଟନ୍ ବୋଧେ ନେଇଛନ୍ତି?
ହଁ, ମଟନ୍ ଥାଳି ଆଉ।
ମଟନ୍ର ଟେଷ୍ଟ କେମିତି ଅଛି?
ମଟନ୍ ଥାଳି ଭଲ ଅଛି, ଠିକ୍ ଅଛି। ଭଲ ଲାଗିଲା।
ତ କ'ଣ ରେକମେଣ୍ଡ କରିବେ ଏଇଠି ଆସିକି ଲୋକ ମଟନ୍ ଟ୍ରାଏ କରିବା ପାଇଁ?
ଏଇଠି ଆସିକି ଖାଆନ୍ତୁ, ଭଲ, ଆହୁରି ବଢ଼ିଆ ଲାଗିବ ଆପଣଙ୍କୁ ମଟନ୍ ଥାଳି।
ତ ଭାଇ, ଆପଣ କ'ଣ ନେଇଛନ୍ତି?
ମୋର ବି ସେ ମଟନ୍ ଥାଳି ନେଇଥିଲି। ମଟନ୍ ପୁରା ସଫ୍ଟ ଅଛି, ସିଝି ହେଇଛି, କିନ୍ତୁ ଟିକେ ପାଞ୍ଚ ହେଲା ମାନେ ଟିକେ।
ରେଟିଂ କେତେ ଦେବେ?
ଆଭରେଜ୍।
ଆଭରେଜ୍, ଆଚ୍ଛା, ଓକେ, thank you. ତ ଇଏ ଦେଖନ୍ତୁ, ଆମ ହାତରେ ଆସିକି ବିଲ୍ ପହଞ୍ଚି ଯାଇଛି। ଇଏ ହେଉଛି 577। କ'ଣ ଟୁ ନା 577। ଖାଇବା କେମିତି ଥିଲା?
ଠିକ୍ ଥିଲା।
ହୁଁ?
ବଢ଼ିଆ ଥିଲା।
ଚଳିବ?
ବଢ଼ିଆ ଥିଲା, ହଁ।